ହଉଥିବ। ଖାଲି ସୁଦର ମୁହଁକୁ ଚାହିଁ ଭାତ ଖାଇଦବା, ଲୁଣ ଲଗେଇଲେ କିଅଣ ଖୋଜିବ ନାହିଁ। ହାପି ମ୍ୟାରେଜ ଆନିଭର୍ସରୀ ବାର୍ଥଡେ ନୁହଁ ତ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଭିଡ଼ିଓଟାରେ ମୋର ହେଉଛି ଆନିଭର୍ସରୀ 2024ର ଆଉ 25ର ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ତ ଆପଣମାନେ ଦେଖନ୍ତୁ କେମିତି ଫୁଲ୍ ଫ୍ୟାମିଲି ସହିତ ମୁଁ ଏନ୍ଜୟ କରିକି ଆନିଭର୍ସରୀ ସେଲିବ୍ରେସନ୍ କରୁଛି। ଦେଖନ୍ତୁ ମୋର ଫୁଲ୍ ଫ୍ୟାମିଲି। ଆଉ ବାବୁନର ବାହାଘରଟା ଥିଲା, ବାବୁନର ବାହାଘର 3 ତାରିଖ, ମୋର 4 ତାରିଖ ଆନିଭର୍ସରୀ। ତ ଆମ ଦୁଇ ଭାଇ ଭଉଣୀଙ୍କର ପୁରା ଲଗାଲଗି। ତ ତାର ବାହାଘର ପରଦିନ ମୋର ଆନିଭର୍ସରୀ, ତ ସେଥିପାଇଁ ସମସ୍ତେ ଥିଲେ। ତ ଆନିଭର୍ସରୀଟା ପୁରା ବଢ଼ିଆ ଆଗରେ ସେଲିବ୍ରେସନ୍ ହେଲା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାର୍ଥଡେ ନୁହଁ ତ?
ହଁ।
मेरे लिए थोड़ा सा केक खा लेना।
Sure. हाँ।
ମୁଁ ଯାଏ ବସି ଯାଏ।
बस केक बचना चाहिए, क्योंकि जिस तरह से बच्चे खा रहे हैं ना, केक नहीं आने वाला। भाउजू को बोलना केक लेके आएंगे मेरे लिए।
हाँ, ठीक है, पेस्ट्रीज।
यस, सबके लिए और तेरी खुशी के लिए।
मेरी खुशी के लिए? मेरी खुशी तो यहीं पे है ना।
हाय, तौबा तौबा तौबा, क्या?
सारा मूड खराब कर दिया।
बहुत ही ज्यादा।
जा इतना खा ले अपने हक का, नहीं तो नहीं मिलेगा।
हम डाइटिंग कर रहे हैं, पता है? हम भाभी के हाथ से खाएगा केक। बस भाभी खा नहीं रही है, समझ में नहीं आ रहा क्यों।
क्यों नहीं खा रही भाभी?
पता नहीं।
क्या पता नहीं, पूछी नहीं।
भाभी, भाउजू, देखती हूँ, पूछती हूँ। दे दे, मत दे दे। छी, ଚାଟିକି ଦଉଛୁ।
मैंने को बोल, भाभी को खिला देगा।
अबे जा, सब लोग कह रहे हैं।
ନା, ସେ ଅଲଗା ବେଳେ ପାଟିକୁ ଅଲଗା ବେଳେ ରୁନୁକୁ ଭଲ ବେଳେ।
पपुल, तू एक फोन पकड़।
ଫଟୋ ଉଠାଅ, ଆଲୋ ଫଟୋ ଉଠାଅ, ଆଲୋ ନଣନ୍ଦ।
ये ले, बात कर ले। छगन भाई ना।
ମୋ ଫ୍ୟାମିଲି ମେମ୍ବରଙ୍କୁ ତ ଆପଣମାନେ ଅଳ୍ପ ବହୁତ ଚିହ୍ନିଛନ୍ତି। ଆଉ ଏଇଠି ସବୁ ମୋ ପିଇସି ନାନୀ ମାନେ, ତାଙ୍କ ପିଲା ଛୁଆ, ମୋ ଭଉଣୀ ଆଉ ନୂଆ ଭାଉଜ, ଭାଇ, ମମି, ଡାଡ଼ି, ମୋ ମାଉସୀ, ଜେଜେମା ମାନେ, ମୋ ଆଈ ସମସ୍ତେ ଅଛନ୍ତି। ତ ଆନିଭର୍ସରୀଟା ପୁରା ଫୁଲ୍ ଏନ୍ଜୟ କରିକି ପୁରା ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା। ବଢ଼ିଆ ଲାଗିଲା ପୁରା ଆନିଭର୍ସରୀଟା, ଯାହା ମୋ ଫୁଲ୍ ଫ୍ୟାମିଲି ମୋ ସାଙ୍ଗରେ ଥିଲେ। Thank you so much, my family members.
କିଛି ହେଇନଥିଲା, ମୁଣ୍ଡଟା ଖାଲି ମାଡ଼ ଖଣ୍ଡିଆ ହେଇଗଲା କି ପୁଣି ମାଡ଼ ହେଇକି ପୁଣି ଖଣ୍ଡିଆ ହେଇଗଲା ଆଉ
ହଁ, ହେଇଗଲା, ଚମଡ଼ା ଛାଡ଼ିଛି।
ସେଟା ଆଗରୁ।
ଜରି ଗୋଟେ ହେଲାଣି। ଆସେ ଗେଲା, ଆସେ।
ଶାଢ଼ୀ ଯା, ଶାଢ଼ୀ। ରେଡି।
ଭାଙ୍ଗିଯିବ ସେ ଷ୍ଟୁଲଟା।
ହଁ, ମାନେ ଗୋଟେ ସେ ତା ଆଡୁ ନେଇଯାଏ।
ମୁଁ ମେନ୍ କ୍ୟାରେକ୍ଟର।
ନା ନା, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ଆରେ, ଏଇଟା ତ ଜଣା ପଡିବ ନା।
ସମ୍ବଲପୁରୀ ନାନୀ, ମୁଇଁ ରହିଗଲି ଫଟୋ ଉଠେଇବାକୁ।
ବଢିଆ ଆସୁନ, ସମସ୍ତେ ଫଟୋ ଉଠେଇବା।
ମୋ ବୋଉ କୁଆଡ଼େ?
ବାପା ଉଠେଇ ଦିଅ, ଲାଇଟ୍ ବ୍ୟାଗ।
ନା ନା, ସେ ଖାଇଲା ବେଳେ।
ସେମିତି ଚାଲିବ।
ଖାଇଲା। ଆରେ, ତ କାହ୍ନା ଠିଆ ହବ, ମୁଁ ଗୋଟେ ଉଠେଇଦେବି। କାହ୍ନା ଯା।
ମୋର ଭଲ ହଉଥିବ। ଆଲୋ, ସୁନ୍ଦର ମୁହଁକୁ ଚାହିଁ ଭାତ ଖାଇଦବ, ଲୁଣ ଲଗେଇଲେ କିଣ ଖୋଜିବ ନାହିଁ।
ପ୍ୟାଣ୍ଟ ଯଦି
ଦେଖିବା, ଫଟୋ ଉଠିଲା ବେଳକୁ ଆଗରେ ମୋର ଫଟୋ ଉଠାଅ ଆଗ ମୋର ଠିଆ ହେଇକି ସଜାଡ଼ି ହେଇଛି।
ଠିଆ ହବ, ଠିଆ ହବ, ଚାଲ।
ଭାଇନା, ଏଠି ଫୋନ ରହିଲା, ଏଠି ଫୋନ ରହିଲା।
ଠିଆ ହଉନ, ଫଟୋ ଉଠେଇ ସେତିକି ବାହା ହବ ତମେ।
ଚାଲ।
ତ ଆଣ୍ଟିର ଆଗ ଉଠା।
ଆସି ଆସି ସମସ୍ତେ।
ଲାଇଟ୍ ଦୁକୁ ଦୁକୁ କିରି ଉଠା ତ ଆଣ୍ଟିର, ବିଶ୍ୱାସ କରିବନି।
ଆଉ କଣ ପୋଜ ଦିଅ?
ଆରେ, ପୋଜ ଅଛି ନା କୋଉଠି ଗଲା?
ପାଞ୍ଚ ଜଣଙ୍କର ଗୋଟେ।
ମୋ ଭଉଣୀକି ଦେଖନ୍ତୁ, କେଉଁ ପୋଜରେ ଫଟୋ ସୁଟ୍ କରୁଛି ତା ଭିଣେଇ ସହିତ। ଏଇଟା ପୁଣି ତାର ନ୍ୟୁ ପୋଜ୍। ମାଡ଼ ଖାଇବ ଏକଟା।
ମୁଁ କହିବି ନା।
ଜଗତ କହିଲି ଫଟୋ ଉଠେଇ ସାରା ପଛରେ ଗଲେ ଇଏ କରୁଛି।
ବାବୁଙ୍କ ପଛରେ ଅଛି, ସବୁବେଳେ ତା ପାଖରେ ରହିବୁ। ଆଲା, ଆଣ୍ଟି ମୁଣ୍ଡରେ ଓଢ଼ଣା ଦଉଛୁ। ଟିକେ ଓଢ଼ଣା ମାନ ଦିଅ, ଆମ ଭାଇନା ଟିକେ ମାନ ଦିଅ। ମୋ
ତଳେ ଆଉ ଟିକେ ତୋରୁଣ।
ବୋଳା ସକର ସେ।
ସେ ଯାଉଛି ଆଉ ବୋଳ।
ଆଲୋ ମା।
ଇଏ ହେଉଛି ମୋର 3 ନମ୍ବର ମା। ସେ ସବୁବେଳେ ଭୁବନେଶ୍ୱରରେ ରୁହେ ବୋଲି ମୁଁ ତାକୁ, ଜବ୍ କରିଥିଲା ଭୁବନେଶ୍ୱରରେ, ସେଥିପାଇଁ ମୁଁ ତାକୁ କୁହେ ଭୁବନେଶ୍ୱର ମା ଆଉ ବାପା, ଭୁବନେଶ୍ୱର ମା ବାପା। ସିଏ ଆମକୁ ଗେଲ କରୁଛି। ସେ ମୋତେ ଭାରି ଭଲ ପାଏ।
ନହେଲେ ଠିଆ ହେଇ ପଡିଥାଉ।
ମ୍ୟାରେଜ ଆନିଭର୍ସରୀ କର।
ସାଙ୍ଗମାନେ, ଦେଖିଲେ ତ ମୁଁ 2024 ଆନିଭର୍ସରୀଟା କେତେ ବଢ଼ିଆ ସେ ଯାଇଥିଲା, ପୁରା ମେମୋରେବୁଲ୍, କାହିଁକିନା ମୋର ଫୁଲ୍ ଫ୍ୟାମିଲି ମୋ ସହିତ ଥିଲା। ତଥାପି ବି ଫ୍ୟାମିଲି ମେମ୍ବର ମିସିଂ ଅଛନ୍ତି। ଏବେ ଚାଲନ୍ତୁ ଦେଖିବା 2025ର ଆନିଭର୍ସରୀଟା ଆମେ କେଉଁଠି ସେଲିବ୍ରେସନ୍ କରିଛୁ, କିଏ କିଏ ଆସିଥିଲେ, କେଉଁଠି ସେଲିବ୍ରେସନ୍ କରିଥିଲୁ, ଚାଲନ୍ତୁ ଦେଖିବା।
ତୁ ହାଇ କହିଲୁ, ହାଇ କହିଦେଲୁ। ମୁଁ ତାକୁ କହିଲି। ରେଷ୍ଟୁରାଣ୍ଟ ଅଛି, କାକୁଡ଼ି କିଏ ଖାଏ? ଆମେ ଆସିଲା ବେଳକୁ ଆମ ଡେକୋରେସନ୍ ସରିଯାଇ ଅଳ୍ପ ଥିଲା ଆଉ ବାକି, ବଟ୍ ସେମାନେ ହାପି ଆନିଭର୍ସରୀ ବଦଳରେ ହାପି ବାର୍ଥଡ଼େ ନେଇ ଆସିଲେ। ତ ସେଥିପାଇଁ ପୁଣି ଥରେ ସେମାନେ ଗଲେ, ହାପି ଆନିଭର୍ସରୀର ଲୋଗୋଟା ଧରିକି ଆସିଲେ, ଲାଇଟ୍ଟା। ଏବେ ଦେଖନ୍ତୁ ଆମ ଡେକୋରେସନ୍। ଆମେ ଆଗ ବୁକିଂ କରିଥିଲୁ ଡେକୋରେସନ୍ ପାଇଁକି, ତାଙ୍କୁ କହିଥିଲୁ। ଏଇଟା ଆମ ଡେକୋରେସନ୍ ଥିଲା। ଭୋକ କଲାଣି ନା?
କୋଉଠି ଖାଇବା? ଏଇଠି ଖାଇବା।
ଏଇଠି ଖାଇବା ଟି।
ଏଠି ଅଧା, ଏଠି ଅଧା।
ମୋ ସ୍ୱାମୀ ମୋତେ ଏଇଠି କହୁଛନ୍ତି, ତମେ ଭଲ ଦେଖାଯାଉଛ, ଫ୍ରେଶ୍ ଦେଖାଯାଉଛ, ଆଉ ମୁଁ ପୁରା ଶୁଖିଲା ଦେଖାଯାଉଛି। ଆକ୍ଚୁଆଲି ସେ ପ୍ରୟାଗରାଜ ଯାଇଥିଲେ, ସେଇଠୁ ଆସିକି ମାନେ ଯେଉଁଦିନ ଆମେ ସେଲିବ୍ରେସନ୍, ସେ ସେଇଦିନ ହିଁ ଆସି ପହଞ୍ଚିଲେ। ତ ସେଥିପାଇଁ କହିଲେ, ମୁଁ ରାତି ନିଦ୍ରା ହେଇକି ଭଲ ଦେଖାଯାଉନି, ତମେ ଭଲ ଦେଖାଯାଉଛ। ଆରେ ନା, ତମେ ବଢ଼ିଆ ଦେଖାଯାଉଛ। ଦୁଇ ଜଣ ଯାକ ଭଲ ଦେଖାଯାଉଛୁ ଆମେ, ମ୍ୟାଚିଂ ମ୍ୟାଚିଂ। ଆଉ ମୋ ଛୁଆ ଦୁଇ ଜଣଙ୍କର ବି ମ୍ୟାଚିଂ ମ୍ୟାଚିଂ। ଏଇଠି ମୋ ପୁଅର ଫଟୋ ସୁଟ୍ ହେଉଛି, ତା ମାଇଁ ତାକୁ ଧରିଛି ଫଟୋ ସୁଟ୍, ଆଉ ତା କାହ୍ନା ମାମୁଁ ସେଇଠି ତାକୁ ତାଳି ବଜେଇକି କହୁଛି ଆଡ଼େ ଚାହାଁ। ଛୋଟ ଛୁଆଙ୍କର ତ ଫଟୋ ସୁଟ୍ କରିବା କେତେ କଷ୍ଟ ଜାଣିଥିବେ। ଏଇଠି ବାବା ଆଉ ପୁଅ ଦେଖନ୍ତୁ କେମିତି ଗେହ୍ଲା ହେଉଛନ୍ତି। ପୁଅ ବାବାକୁ ଗେଲ କରିଦେଉଛି, ସେଥିପାଇଁ ବାବା ପୁରା ମନ ପୁରା ଖୁସି। ଆଉ ମୁଁ ଦେଖ, ମୋତେ କହୁଛନ୍ତି, ଦେଖ ମୋ ପୁଅ ମୋତେ କେମିତି ଗେଲ କରୁଛି।
ହଁ, ସେ ଗେଲ କରିଦଉଛି। ହଁ, ଗେଲ କରି ଖୁସି ହେଇଯାଉଛି ଆଉ।
ମୋ ଆନିଭର୍ସରୀ ସେଲିବ୍ରେସନ୍ଟା ହେଇଥିଲା ଲୋକାଲ୍ ଢାବାରେ। ଲୋକାଲ୍ ଢାବା ହେଉଛି କଟକ ପୁରୀ ବାଇପାସ୍ ରୋଡ଼ ପାଣ୍ଡ୍ରା ଛକରେ ହିଁ, ପୁରା ଦେଖି ବାଇପାସ୍ ରୋଡ଼ର ଏଣ୍ଡରେ ହିଁ ଲୋକାଲ୍ ଢାବା। ଆଉ ତାର ଆମ୍ବିଏନ୍ସଟା ବି ବହୁତ ହି ସୁନ୍ଦର। ମାନେ ଏଇଟା ତ ଆମେ ଟେରେସ୍ରେ ସେଲିବ୍ରେସନ୍ କରିଥିଲୁ, ତାର ଗ୍ରାଉଣ୍ଡ ଫ୍ଲୋରରେ ବି ମାନେ ସେଇଠି ବି ଖାଇବା ପିଇବା ହେଉଛି। ସେଇଟା ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଆମେ ଡେକୋରେସନ୍ ପାଇଁ ଆଗରୁ ବୁକିଂ କରିଥିଲୁ, ଆଉ ବୁକିଂ କରିକି କହିଲୁ ତାଙ୍କ ଫୋନ୍ ନମ୍ବରରେ, ସେ ଆଗରୁ ବୁକିଂ କରିଦେବେ ଯଦି ଆପଣମାନେ ସେଇଠି ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ବହୁତ ହି ସୁନ୍ଦର ଜାଗା ଆଉ ଖାଇବା ବି ବହୁତ ବଢ଼ିଆ, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ତାଙ୍କର ଖାଇବାଟା ପୁରା ମସ୍ତ। ଆପଣ ତ ଜାଣିଲେ। ଏବେ ଚାଲନ୍ତୁ ଆମ ଆନିଭର୍ସରୀର କେକ୍ କଟିଂଟା ଦେଖିବା।
ଭିଡ଼ିଓ କରୁଛି।
ଖାଉନୁ, ଖାଉନୁ।
ଧର ଧର, ଏମିତି ଖାଉନୁ ବଡ଼। ହଁ, ଦେଖିବି।
ମମି। ମୁଁ ମୋ ଝିଅକୁ ଖୁଆଉଛି, ସିଏ ଖାଲି ଅଣ୍ଡା ହିଁ ଖାଉଛି। ଆଉ ତା ବାବା ହେଉଛି ପଳେଇଲେ, କାହିଁକିନା ସେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। କହିଲେ, ମୁଁ ଆଉ ଖାଇପାରିବିନି, ମୋତେ ଇଚ୍ଛା ନାହିଁ, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ତ ସିଏ ରେଷ୍ଟ କରିବା ପାଇଁ ପଳେଇଲେ। ଆମେମାନେ ସବୁ ଥିଲୁ। ଆଉ ଖାଇବାଟା ସେଦିନ ବହୁତ ଗହଳି ଥିଲା, ତ ଲେଟ୍ ହେଉଥିଲା। ତ ଆମ ଘର ଲୋକ ପୁରା ବ୍ୟସ୍ତ ହେଇଗଲେଣି, ମମିକୁ ଅଙ୍କଲ ମଉସା ପୁରା ମାନେ ପୁରା ବ୍ୟସ୍ତ, ଏତେ ଲେଟ୍ କ'ଣ ହେଉଛି? ମୋ ପୁଅ ବି ପୁରା ବ୍ୟସ୍ତ ହେଇଗଲାଣି। ସେତେବେଳକୁ ପ୍ରାୟ ରାତି 9ଟା ହେଇଗଲାଣି। ତ ଆମର ଅର୍ଡ଼ର ଏବେ ଯାଏଁ ଆସିନଥିଲା, ସେଥିପାଇଁ ପୁରା ବିରକ୍ତି ହେଇଯାଇଥିଲେ ସମସ୍ତେ। ଆଉ ମୋ ଭାଇ ତ ପୁରା ଚିଡ଼ି ଯାଇଥିଲା। ସିଏ ତ ଏମିତିରେ ଚିଡ଼ା, ସିଏ ଆହୁରି ଚିଡ଼ି ଯାଇଥିଲା। ଏବେ ଫାଇନାଲି ଖାଇବା ଆସିକି ପହଞ୍ଚିଲା। ମୁଁ ତାର ଭିଡ଼ିଓ କରୁଛି, ସେ କହୁଛି, ମୋର ଆଉ ଭିଡ଼ିଓ କରନା, ମୋର ପେସେନ୍ସ ନାହିଁ। ପାଖରେ ଥିଲେ ହଁ, ଲେଟ୍ ହେଇଥିଲେ ଚଳିଥାନ୍ତା, କିନ୍ତୁ ମଉସା ମାଉସୀ ଆଉ କାହ୍ନା ପୁରୀ ଯିବେ, ଏତେ ଲେଟ୍ ହେଇଗଲାଣି। ଆଉ ଆମର ବି କାକଟପୁର ଯିବାର ଥିଲା, କାହିଁକିନା ମୁଁ ଘରୁ ହିଁ ଆସିଥିଲି, ସେତେବେଳେ ମୁଁ ଘରେ ଥିଲି। ତ ସେଥିପାଇଁ ଟିକେ ନାକୁ ସମସ୍ତେ ଚିଡ଼ଚିଡ଼ି ହେଇଯାଇଛନ୍ତି। ଆଉ
ଗୁଡୁ ଖାଦ୍ୟ ବା ଲାଗିବ।
ଖୁଇବ ଖାଇ ଖୁଆ ଖୁଇବ।
ମୁଁ ବଜାରକୁ ଗଲେ ଭିଡ଼ ଦୋକାନକୁ ଯାଏ।
ସାଙ୍ଗମାନେ, ଦେଖିଲେ ତ ଆମେ କେମିତି ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ, କେଉଁଠି ସେଲିବ୍ରେସନ୍ କରିଥିଲୁ ଆଉ କେତେ ମଜା ମସ୍ତିରେ ସେଲିବ୍ରେସନ୍ ହେଇଥିଲା। ବହୁତ ହି ବଢ଼ିଆ ମୋମେଣ୍ଟ। ଏଇ ମୋମେଣ୍ଟ ଗୁଡ଼ାକ ସବୁ କ୍ୟାପଚର୍ କରି ରଖିଛି, କାହିଁକିନା ଦେଖିଲେ ବହୁତ ଖୁସି ଲାଗେ ପରେ। ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବ ଭିଡ଼ିଓ ଆଶା କରୁଛି। ଆଉ ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତାପରେ ଆମର ଆସୁଛି ଆମ ଘରେ ଅଷ୍ଟପ୍ରହରୀ, ତାର ବି ଭିଡ଼ିଓ ଆସିବ। ତ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆପଣମାନେ, ଆଉ ଆମେ ବି ଏମିତି ଖୁସିରେ ଅଛୁ। ଆଉ ଆମର ଭିଡ଼ିଓ ବି ସେୟାର କରିବୁ, ନୂଆ ନୂଆ ଭିଡ଼ିଓ। ଆପଣମାନଙ୍କୁ ବି ଦେଖିକି ଲାଇକ୍ଟା କିନ୍ତୁ କରନ୍ତୁ, ଲାଇକ୍ ହିଁ କରୁନାହାନ୍ତି ଆପଣମାନେ। ଆଉ ରହୁଛି, ଜୟ ଜଗନ୍ନାଥ। ଫଟୋ ତ ଆମେ ବହୁତ ଉଠେଇଥିଲୁ, ବଟ୍ ସବୁ ଫଟୋ ତ ସେୟାର କରିବା ସମ୍ଭବପର ନୁହେଁ, ପୁରା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ କେତେଟା ବେଷ୍ଟ ମୋମେଣ୍ଟର ଫଟୋ ଗୁଡ଼ାକ ସେୟାର କରିଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ସ୍ୱାମୀ ମୋ ବର୍ଥଡ଼େଟା ଏଇଠି ସେଲିବ୍ରେସନ୍ କରିଥିଲେ। ତ ତା ଖାଇବାଟା ବହୁତ ବଢ଼ିଆ ଥିଲା ଆଉ ଜାଗାଟା ବି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି ଯେ ଆନିଭର୍ସରୀଟା ଆମର ଏଥରକ ଏଇଠି ହିଁ ସେଲିବ୍ରେସନ୍ ହେବ। ଆଉ ଆକ୍ଚୁଆଲି ତାଙ୍କ ଖାଇବାଟା ବହୁତ ବଢ଼ିଆ ଟେଷ୍ଟ, ମାନେ ସେମାନେ କରୁଛନ୍ତି ପୁରା ଘର ଖାଇବା ଭଳିଆ। ଆଉ ଫଟୋ ଉଠାଇବା ପାଇଁ ଜାଗାଟା ତ ବହୁତ ବଢ଼ିଆ ସୁନ୍ଦର ହେଇଛି। ଟେରେସଟା ବହୁତ ଭଲ ଅଛି ରାତିରେ ଖାଇବା ପାଇଁ। ରାତିରେ ଖୋଲା ପବନ ତ ବହୁତ ଭଲ ଅଛି। ଆପଣ ଯାଇକି ଥରେ ନିଶ୍ଚିନ୍ତ ଯାଆନ୍ତୁ ସେଠିକି।